ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ରାୟର ପୁନର୍ବିଚାର ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବାକୁ ଅନୁରୋଧ କରିଛନ୍ତି ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମତ ଆଧାରରେ ସେ ଏହି ଚିଠି ଲେଖିଛନ୍ତି। ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଆବେଦନ କରନ୍ତୁ ବୋଲି ଗଜପତି ଅନୁରୋଧ କରିଛନ୍ତି। ଗଜପତି ଏକଥା ବି କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତକୁ ମଧ୍ୟ ସରକାର ପ୍ରାଥମିକତା ଦିଅନ୍ତୁ। କୋଭିଡ ଗାଇଡଲାଇନ ଏବଂ ସମଦୂରତା ନିୟମ ପାଳନ କରାଯାଇ ରଥଯାତ୍ରା ଆୟୋଜନ କରାଯାଉ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଜଗନ୍ନାଥ ଧାମ ହେଉଛି ସ୍ୱତନ୍ତ୍ର ପୀଠ। ବଡ଼ଦାଣ୍ଡରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ବର୍ଷକରେ ଥରେ ସୁଯୋଗ ପାଆନ୍ତି ଭକ୍ତଗଣ। ତେଣୁ ପୁରୀ ଭଳି ପବିତ୍ର ଧାର୍ମିକ ପୀଠରେ ରଥଯାତ୍ରା ବନ୍ଦ କରାଯିବା ଠିକ୍ ନୁହେଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ରଥଯାତ୍ରା ହେବ ନା ନାହିଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଏବଂ ଏଭଳି ସ୍ଥିତିରେ ଗଜପତି ମହାରାଜଙ୍କର ଚିଠି କଣ ଉଲ୍ଲେଖ ରହିଛି ଏହି ଚିଠିରେ?
ଦେଖନ୍ତୁ, ଗତ ଯାହା ସୁପ୍ରିମକୋର୍ଟଙ୍କ ଯାହା ସ୍ଥଗିତାଦେଶ ଏବଂ ଚଳିତ ବର୍ଷ ରଥଯାତ୍ରା ନ କରିବା ପାଇଁ ଯେତେବେଳେ ସର୍ବୋଚ୍ଚ କୋର୍ଟ ରାୟ ଶୁଣାଇଲେ ଏବଂ ତାହାକୁ ଭିତ୍ତି କରି ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଘନ ଘନ ବୈଠକ ରହୁଛି ଏବଂ ମନ୍ଦିର ପରିଚାଳନା କମିଟିର ବୈଠକ ରହିଥିଲା ଏବଂ ଏହାକୁ ନେଇ ମନ୍ତବ୍ୟ ଆସିବା ପରେ କିଛି ସମୟ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି, ଯୋଉଥିରେ କି 3 ପୃଷ୍ଠାର ଯୋଉ ଚିଠିରେ ଆପଣ ଯଦି ଦେଖିବେ ତାହେଲେ ସେ 6ଟି ପାରାଗ୍ରାଫ ବା 6ଟି ପଏଣ୍ଟ ମାଧ୍ୟମରେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହା ବିଭିନ୍ନ ପୁରାଣ ଏବଂ ଇତିହାସର ଏବଂ ବିଭିନ୍ନ ତଥ୍ୟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗଜପତି ମହାରାଜ ପୁଣି ଥରେ ଦାବି ରଖିଛନ୍ତି ଯେ ସର୍ବୋଚ୍ଚ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଯେଉଁ ସ୍ଥଗିତାଦେଶ ଦେଇଛନ୍ତି ତାର ପୁନର୍ବିଚାର କରି ରାଜ୍ୟ ସରକାର କିଭଳି ସେଥିରେ ହସ୍ତକ୍ଷେପ କରିବେ ଏବଂ ଆବେଦନ କରିବେ, ଯୋଉଥିରେ କି ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ପଦକ୍ଷେପ ନେବେ। ଏବଂ ବଡ କଥା ହେଉଛି, ଯୋଉ ଚିଠିରେ ଯଦି ଆପଣ ଦେଖିଥିବେ, ମନ୍ଦିର ପରିଚାଳନା କମିଟିର ବୈଠକର ନିଷ୍କର୍ଷ ଅନୁସାରେ ବା ନିଷ୍ପତ୍ତି ଅନୁସାରେ ଗଜପତି ମହାରାଜ ଏହି ଚିଠି ଲେଖିଛନ୍ତି ଏବଂ ଯେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ପୁରୀ ଭଳି ଏକ ଧାର୍ମିକ ପୀଠରେ ବନ୍ଦ ହେବା ଠିକ ନୁହେଁ। ତେଣୁ ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନରେ ବନ୍ଦ ହେଲେ ଚଳିବ, କିନ୍ତୁ ଯେହେତୁ ମୂଳ ପୀଠ ହେଉଛି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ବା ପୁରୀ ଧାମ, ତେଣୁ ସେଠାରେ କିଭଳି ରଥଯାତ୍ରା କରାଯାଇ ପାରିବ ସେ କ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ। ଏବଂ ମନ୍ଦିର ପରିଚାଳନା କମିଟିର ଯାହା ଟେମ୍ପଲ ଆକ୍ଟ ରହିଛି ବା ରେକର୍ଡ ଅଫ ରାଇଟ୍ ହେଉଛି, ସେଇ ଅନୁସାରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହେବା ଏକ ପ୍ରକାର ବାଧ୍ୟ ଆଇନ ଅନୁସାରେ। ଏବଂ ଯାହା କୋଭିଡ ଗାଇଡଲାଇନ୍ସ କୁହନ୍ତୁ, ସମଦୂରତା ରକ୍ଷା କରି କିଭଳି ଜଗନ୍ନାଥଙ୍କ ଧାମରେ ରଥଯାତ୍ରା ଅନୁଷ୍ଠିତ ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। ବିଶେଷ କରି ଯଦି ଆପଣ ଦେଖିବେ, ଯେହେତୁ ବର୍ଷକୁ ଥରେ ବାହାରକୁ ମହାପ୍ରଭୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ତେଣୁ ସେଥିରେ ବାଧା ସୃଷ୍ଟି କରିବା ଠିକ ହେବ ନାହିଁ ବୋଲି ମଧ୍ୟ ଗଜପତି ମହାରାଜ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଯଦି ଆପଣ ଦେଖିବେ, ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ମଧ୍ୟ ସେ ତାଙ୍କ ମତକୁ ବିଚାରକୁ ନିଆଯାଇ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଗଜପତି ମହାରାଜ ରିକ୍ୱେଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୋଟାମୋଟି ଯଦି ଆପଣ କହିବେ, ଯେହେତୁ ଗୋଟେ ପଟେ ପିଟିସନ ଦାଖଲ, ଅନ୍ୟପଟେ ଗଜପତି ଗତକାଲି ବୟାନ ଦବା ଗଣମାଧ୍ୟମରେ ଏବଂ ଆଜି ଚିଠି ଲେଖିବା, ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରା ଅନୁଷ୍ଠିତ କରିବା ନେଇ ଚାପ ପଡୁଛି। ଏବଂ ଯଦି ଆପଣ ଦେଖିବେ, ଯେହେତୁ ପୁରୀ ରଥଯାତ୍ରାର ମହତ୍ଵ କଣ, କିଭଳି ମୂଳ ପୀଠ ହେଉଛି ଜଗନ୍ନାଥଙ୍କର ପୁରୀ ଧାମ, ଏବଂ ବିଶେଷ କରି ସେଠାରେ ଯାହା ପୂର୍ବରୁ କେଉଁ ପରିପ୍ରେକ୍ଷୀରେ ରଥଯାତ୍ରା ହେଇନଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁକି ସମ୍ଭବପର ଡିଟେଲ ଉଲ୍ଲେଖ କରିଛନ୍ତି ଗଜପତି ମହାରାଜ। ଏବଂ ରେକର୍ଡ ଅଫ ରାଇଟ୍ର ଅନୁସାରେ ମଧ୍ୟ କିଭଳି ରଥଯାତ୍ରା କରାଯାଇ ପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଯଦି ଆପଣ ଦେଖିବେ, 6 ପାରାଗ୍ରାଫ ବା 6ଟି ପଏଣ୍ଟରେ ଦର୍ଶାଇଛନ୍ତି ଗଜପତି ମହାରାଜ, ଯେହେତୁ ପୌରାଣିକ କଥାବସ୍ତୁ ଉଲ୍ଲେଖ କରିଛନ୍ତି ଏବଂ ଇତିହାସକୁ ମଧ୍ୟ ସେଠାରେ ମେନସନ କରିଛନ୍ତି ଚିଠିରେ। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ ତାହେଲେ ପୁରୀରେ ରଥଯାତ୍ରା କରିବା ସପକ୍ଷରେ ଚିଠି ଲେଖିଛନ୍ତି ଏବଂ ସର୍ବୋଚ୍ଚ କୋର୍ଟ କ୍ଷେତ୍ରରେ ଆବେଦନ କରି ପୁନଃ ବିଚାର କରିବା ପାଇଁ ମୋଡିଫିକେସନ କରାଯାଇ କିଭଳି ଅନୁମତି ମିଳିବ ତା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତେଣୁ ମୋଟାମୋଟି ଯେହେତୁ ରଥଯାତ୍ରା ବନ୍ଦ ହେବା ପ୍ରସଙ୍ଗରେ ଯେଉଁ ରାୟ ଆସିଛି, ସେଥିରେ ଯେହେତୁ ଚାରିଆଡୁ ଚାପ ପଡୁଛି, ଅନେକ ଓକିଲ କୁହନ୍ତୁ, ସାମାଜିକ ସଂଗଠନ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, ସେମାନେ ଯେହେତୁ ପୁନଃ ଆବେଦନ କରିଛନ୍ତି, ଏଭଳି ପରିସ୍ଥିତିରେ ଗଜପତି ମହାରାଜାଙ୍କ ଚିଠି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ ରଖୁଛି। ଆଉ ଏକ ବଡ କଥା ହଉଛି, ରେକର୍ଡ ଅଫ ରାଇଟ୍ସ ଅନୁସାରେ ପ୍ରତିବର୍ଷ ଆଇନଗତ ଦୃଷ୍ଟିରୁ ରଥଯାତ୍ରା ପରିଚାଳନା କରିବା ଏକ ପ୍ରକାର ବାଧ୍ୟ ବୋଲି ମଧ୍ୟ ଗଜପତି ମହାରାଜ ଉଲ୍ଲେଖ କରିଛନ୍ତି, ଯାହାକି ଗୋଟେ ଭ୍ୟାଲୁଏବଲ ପଏଣ୍ଟ। ଅନ୍ୟପଟେ ଯଦି ଆପଣ ଦେଖିବେ, ମହାମାରୀକୁ ଦୃଷ୍ଟିରେ ରଖି ମଧ୍ୟ ସମଦୂରତା ଏବଂ କୋଭିଡ-19 ଗାଇଡଲାଇନ୍ସ ମଧ୍ୟ ପାଳନ କରିବା ସମ୍ଭବ ବୋଲି ମଧ୍ୟ ଗଜପତି ଉଲ୍ଲେଖ କରିଛନ୍ତି। ତେଣୁ ଜୁନ 18ରେ ଯେଭଳି ଭାବରେ ସର୍ବୋଚ୍ଚ କୋର୍ଟର ରାୟ ଆସିଛି ଏବଂ ସ୍ଥଗିତାଦେଶ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ କିଭଳି ମୋଡିଫିକେସନ କରାଯାଇପାରିବ, ସାମାନ୍ୟ ପରିବର୍ତ୍ତନ କରାଯାଇପାରିବ, ସେଥିପାଇଁ ଆବେଦନ କରିବା ପାଇଁ ବା ଅନୁରୋଧ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି। ତେଣୁ ଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ ମଧ୍ୟ, ଏବଂ ଜଗନ୍ନାଥଙ୍କର ମୂଳ ପୀଠ ହେଉଛି ପୁରୀ। ତେଣୁ ଅନ୍ୟ ଜଗନ୍ନାଥ ଧାମ ବା ଅନ୍ୟ ଶ୍ରୀମନ୍ଦିର ସହ ବା ଅନ୍ୟ ମନ୍ଦିର ସହ ତୁଳନା କରିବା ଠିକ ହବନି। ତେଣୁ ଗୋଟେ ରେକର୍ଡ ଅଫ ରାଇଟ ର ନିୟମ ଅନୁସାରେ ଯେହେତୁ ପ୍ରତିବର୍ଷ ଆମେ ପାଳନ କରି ଆସୁଛେ ରଥଯାତ୍ରା, ଏବଂ ଭକ୍ତଙ୍କ ଦୃଷ୍ଟିରୁ, ଜଗନ୍ନାଥ ପ୍ରେମୀଙ୍କ ଦୃଷ୍ଟିରୁ ଏବଂ ବର୍ତ୍ତମାନର ସ୍ଥିତି ଅନୁସାରେ ଏହାକୁ ପାଳନ କରିବା ସପକ୍ଷରେ ଗଜପତି ମତ ରଖିଛନ୍ତି। ଆଉ ଏକ ଯଦି ଆପଣ ଦେଖିବେ, ଭାବାବେଗର କଥା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯୋଉଥିରେ କୁହାଯାଇଛି ଯଦି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ନ ହୁଏ ପୁରୀରେ, ତାହେଲେ ଅଗଣିତ ଭକ୍ତ ବା ଲକ୍ଷାଧିକ ଭକ୍ତଙ୍କ ମନରେ ଏହା ଆଘାତ ସୃଷ୍ଟି କରିବ ଏବଂ ଦୁଃଖ ଦବ, ଯାହାକି ଧାର୍ମିକ କ୍ଷେତ୍ରରେ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ଗଜପତି ଉଲ୍ଲେଖ କରିଛନ୍ତି।
ତେବେ ଏଇଟା ସ୍ଥିତିକୁ ଆଉ ଟିକେ ଗମ୍ଭୀର କରୁଛି କି? ଗୋଟେ ପଟେ ସେବାୟତମାନେ ଅନୁରୋଧ କରୁଛନ୍ତି ରଥଯାତ୍ରାକୁ କରିବା ପାଇଁ ଏବଂ କୋଭିଡ ଗାଇଡଲାଇନ ଅନୁସାରେ, ଏବଂ ଅନ୍ୟପଟେ ଗଜପତି ମଧ୍ୟ ନିଜେ ବର୍ତ୍ତମାନ ଚିଠି ଲେଖିକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଏବଂ ୟାରି ଭିତରେ ସ୍ଥିତି ଆହୁରି ଗମ୍ଭୀର ହେଉଛି କି? ସରକାରଙ୍କ ଉପରେ ରାଜନୈତିକ ବୟାନବାଜି ମଧ୍ୟ ଚାଲୁଛି, ରାଜ୍ୟ ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ କି ନେକି?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୁରା ପ୍ରସଙ୍ଗକୁ ଗୋଟେ ଯେହେତୁ ଭାବାବେଗର କଥା, ଯେହେତୁ ଗୋଟେ ସଂସ୍କୃତି ବା ଗୋଟେ ଐତିହ୍ୟ, ଗୋଟେ ପରମ୍ପରା ଏବଂ ଧାର୍ମିକ ଭାବନାର କଥା, ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଗୋଟେ ପ୍ରକାର ପରୋକ୍ଷରେ ଚାପ ପଡୁଛି ଏବଂ ସ୍ଥିତି ମଧ୍ୟ ଜଟିଳ ବା ଗମ୍ଭୀର ସ୍ଥିତି ହଉଛି କହିଲେ ଭୁଲ ହବନି। ତେଣୁ ଯେହେତୁ ଗଜପତି ରାଜା ନିଜେ ଗତକାଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ଆଜି ଯୋଉ ଚିଠିରେ ଲେଖିଛନ୍ତି, ତାର ଚିଠିର ଯଦି ଆପଣ ଦେଖିବେ 6ଟି ପଏଣ୍ଟରେ ଯେଉଁ ଭ୍ୟାଲୁଏବଲ ସଜେସନ ଦେଇଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର ବାଧ୍ୟ କରୁଛି ସ୍ଥିତି ପଦକ୍ଷେପ ନେବା ପାଇଁ। ଏବଂ ସେଥିରେ କୁହାଯାଇଛି ଯେ ସର୍ବୋଚ୍ଚ କୋର୍ଟର ରାୟକୁ ମୋଡିଫିକେସନ କରିବା ପାଇଁ ଅନୁରୋଧ କରାଯାଉ ଏବଂ ରାଜ୍ୟ ସରକାର ଏ ଦିଗରେ ଆଇନଗତ ପଦକ୍ଷେପ ନେଇ ଆବେଦନ କରନ୍ତୁ। ତେଣୁ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ। ଅନ୍ୟପଟେ ଆଇନଗତ ଦିଗରେ ଯଦି ଆପଣ ଦେଖିବେ, ଅନେକ ପିଟିସନ ମଧ୍ୟ ଦାଖଲ ହେଇଛି। ତେଣୁ ସୋମବାରର ରାୟକୁ ଏବଂ ସର୍ବୋଚ୍ଚ କୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ନେଇ ସବୁଠି ଅପେକ୍ଷା କରାଯାଉଥିବା ବେଳେ ତା ପୂର୍ବରୁ ଗଜପତିଙ୍କର ଏହି ଚିଠି କିନ୍ତୁ ଅନେକ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ସୋମବାରର ଅପେକ୍ଷା ରହୁଛି ସୁପ୍ରିମକୋର୍ଟଙ୍କ ରାୟକୁ ନେଇକି, ଏବଂ ଗଜପତି ମହାରାଜ ମଧ୍ୟ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ ରଥଯାତ୍ରା କରାଯିବାକୁ ନେଇକି କୋଭିଡ ଗାଇଡଲାଇନ ଅନୁସାରେ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।